ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି।
ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣଙ୍କୁ କହିବାକୁ ଚାହୁଁଛି କି ଶ୍ରୀମନ୍ଦିର ମହାଦୀପ ଉଠିବାରୁ ଯାହାକି ଲାଗିଗଲା ନିଆଁ। ତ ବାନାରେ ଯାହାକି ଲାଗିଯାଇଛି, ତଳ ବାନାରେ ଯାହାକି ନିଆଁ। ତ ଏ ଭିଡ଼ିଓକୁ ଭାଇରାଲ ହେବାରେ ଲାଗିଛି ଓ ଲୋକଙ୍କ ମନରେ ଯାହାକି ଶ୍ରୀମନ୍ଦିରରେ ନିଆଁ ଲାଗିଛି ବୋଲି ଏପରି କିଛି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଠାରେ ଯାହାକି ମନ୍ଦିର ଅଧିକାରୀ କହିଛନ୍ତି କି କାଲି ଏକାଦଶୀ ଥିବାରୁ ଯାହାକି ସେଠାରେ ମହାଦୀପ ଉଠାଇଥିବାରୁ ତଳ ବାନାରେ ଯାହାକି ପବନ ଯୋଗୁଁ ଲାଗିଯାଇଥିଲା ତଳ ବାନାରେ ନିଆଁ। ତ ଏହାର ଯାହାକି ଗୁଜବ ଉଠିବାକୁ ଲାଗୁଛି ଏବଂ ସମସ୍ତେ କହୁଛନ୍ତି କି ଯାହାକି ଶ୍ରୀମନ୍ଦିରରେ ଲାଗିଗଲା ନିଆଁ। ତ ଏହି ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା ଏବଂ ଆପଣ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ କିପରି ଲାଗିଥିଲା ନିଆଁ ଏବଂ କିପରି ଯାହାକି କାଲି ମହାଦୀପ ଦୋଷ ଉଠିଥିଲା। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ।